ବଢ଼ିପାରେ ପେଟ୍ରୋଲ-ଡିଜେଲ ଦର। ଦିନକୁ ୧,୦୦୦ କୋଟି ଟଙ୍କାର କ୍ଷତି। ମେ ୧୫ ପୂର୍ବରୁ ମହଙ୍ଗା ମାଡ଼। ବିଶ୍ୱ ରାଜନୀତିର ପଶାପାଲିରେ ଏବେ ଶକ୍ତି ସଙ୍କଟର କଳା ବାଦଲ ଘେରି ରହିଛି। ଇରାନ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ଉତ୍ତେଜନା କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ନ ରହି ସାରା ବିଶ୍ୱର ରୋଷେଇ ଘରେ ଏବଂ ଗାଡ଼ିର ଟାଙ୍କି ଉପରେ ପ୍ରଭାବ ପକାଇବା ଆରମ୍ଭ କଲାଣି। ରଣନୀତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀରେ ସୃଷ୍ଟି ହୋଇଥିବା ଅସ୍ଥିରତା ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରକୁ ଆକାଶଛୁଆଁ କରିଛି। ମାତ୍ର କିଛି ଦିନ ମଧ୍ୟରେ କଞ୍ଚା ତେଲ ଦର ବ୍ୟାରେଲ ପିଛା ୭୦ ଡଲାରରୁ ବୃଦ୍ଧି ପାଇ ୧୨୬ ଡଲାରରେ ପହଞ୍ଚିବା ସାରା ବିଶ୍ୱ ପାଇଁ ଏକ ଚେତାବନୀ ସଦୃଶ। ପଶ୍ଚିମ ଏସିଆର ଏହି ଯୁଦ୍ଧ ସ୍ଥିତି ଯୋଗୁଁ ବିଶ୍ୱର ପ୍ରାୟ ୨୦% ତୈଳ ଯୋଗାଣ କରୁଥିବା ହରମୁଜ ପ୍ରଣାଳୀ ଏବେ ବାଧାପ୍ରାପ୍ତ। ଏହାର ପ୍ରଭାବ ଏତେ ଭୟଙ୍କର ଯେ ବିକଶିତ ଦେଶଗୁଡ଼ିକ ମଧ୍ୟ ଆଣ୍ଠେଇ ପଡ଼ିଲାଣି। ହଂକଂରେ ପେଟ୍ରୋଲ ଲିଟର ପିଛା ୨୯୫ ଟଙ୍କାରେ ବିକ୍ରି ହେଉଥିବା ବେଳେ ସିଙ୍ଗାପୁରରେ ୨୪୦ ଟଙ୍କା ଏବଂ ବ୍ରିଟେନରେ ୧୯୫ ଟଙ୍କା ଟପିଛି। ଭାରତର ପଡ଼ୋଶୀ ଦେଶ ବାଂଲାଦେଶ, ଶ୍ରୀଲଙ୍କା ଏବଂ ପାକିସ୍ତାନରେ ସ୍ଥିତି ଆହୁରି ସାଂଘାତିକ। ସେଠାରେ ତେଲ ପାଇଁ ଲମ୍ବା ଧାଡ଼ି ସହ ଇନ୍ଧନ ରାସନିଂ ବ୍ୟବସ୍ଥା ଲାଗୁ କରାଯାଇଛି। ବିଶ୍ୱବ୍ୟାପୀ ଏହି ସଙ୍କଟ ସତ୍ତ୍ୱେ ଭାରତୀୟ ବଜାରରେ ଏବେ ବି ସ୍ଥିରତା ଦେଖିବାକୁ ମିଳୁଛି। ପେଟ୍ରୋଲ ଦର ୯୫ ଟଙ୍କା ଆଖପାଖରେ ରହିବା ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ଭାରତ ସରକାର ଦୂରଦୃଷ୍ଟି ରଖି କେବଳ ପଶ୍ଚିମ ଏସିଆ ଉପରେ ନିର୍ଭର ନ କରି ରୁଷ, ଆମେରିକା ଏବଂ ପଶ୍ଚିମ ଆଫ୍ରିକାରୁ ତୈଳ ଆମଦାନୀ ବଢ଼ାଇ ଦେଇଛନ୍ତି। ଦେଶର ରିଫାଇନାରୀଗୁଡ଼ିକ ଏବେ ୧୦୦%ରୁ ଅଧିକ କ୍ଷମତାରେ କାର୍ଯ୍ୟ କରୁଛନ୍ତି। ସରକାର ନିଜ ତରଫରୁ ଉତ୍ପାଦ ଶୁଳ୍କ କମାଇ ଲୋକଙ୍କ ଉପରେ ମହଙ୍ଗା ମାଡ଼କୁ କମ୍ କରିବାକୁ ଚେଷ୍ଟା କରିଛନ୍ତି। ତେବେ ଏହି ସ୍ଥିରତା ସମ୍ପୂର୍ଣ୍ଣ ମାଗଣା ନୁହେଁ। ଦେଶର ତିନି ପ୍ରମୁଖ ସରକାରୀ ତୈଳ company Indian Oil, Bharat Petroleum ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଏବେ ଗଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ରିପୋର୍ଟ ଅନୁଯାୟୀ କମ୍ପାନୀଗୁଡ଼ିକ ମାସିକ ପ୍ରାୟ ୩୦,୦୦୦ କୋଟି ଟଙ୍କାର କ୍ଷତି ସହୁଛନ୍ତି। ଅନ୍ତର୍ଜାତୀୟ ବଜାରରେ ଦର ବଢ଼ିଥିଲେ ମଧ୍ୟ ଘରୋଇ ବଜାରରେ ଦର ନ ବଢ଼ିବା କାରଣରୁ ପେଟ୍ରୋଲ ଉପରେ ଲିଟର ପିଛା ୨୪ ଟଙ୍କା ଏବଂ ଡିଜେଲ ଉପରେ ୩୦ ଟଙ୍କାର ଅତିରିକ୍ତ ଭାର କମ୍ପାନୀମାନେ ବହନ କରୁଛନ୍ତି। ଏହି ବିପୁଳ କ୍ଷତିକୁ କମ୍ପାନୀଗୁଡ଼ିକ ଆଉ ଅଧିକ ଦିନ ସହିବା ସମ୍ଭବ ନୁହେଁ। ଆସନ୍ତା ମେ ୧୫ ତାରିଖ ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଦରରେ ଏକ ବଡ଼ ଧରଣର ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଯଦି ପଶ୍ଚିମ ଏସିଆରେ ସଂଘର୍ଷ ଶୀଘ୍ର ନ ଥମେ, ତେବେ ହରମୁଜ ପ୍ରଣାଳୀରୁ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇପାରେ, ଯାହା ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ପରୀକ୍ଷା ହେବ। ବର୍ତ୍ତମାନ ପାଇଁ ଭାରତ ନିଜର ରଣନୈତିକ ଭଣ୍ଡାର ଏବଂ ବିକଳ୍ପ ଆମଦାନୀ ଜରିଆରେ ସ୍ଥିତିକୁ ସମ୍ଭାଳି ରଖିଛି। ମାତ୍ର ବିଶ୍ୱ ବଜାର ଚାପ ଏବଂ ତୈଳ କମ୍ପାନୀଙ୍କ ଆର୍ଥିକ ସ୍ୱାସ୍ଥ୍ୟକୁ ଦେଖିଲେ ଖାଉଟିଙ୍କୁ ହୁଏତ ଆଗାମୀ ଦିନରେ ମହଙ୍ଗା ମାଡ଼ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। Bureau report, Kanak Digital.